ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel My Simple Lifestyle ବ୍ଲଗ୍କୁ। ତ ଆଜି ଗାଡ଼ିରୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଉ ଆପଣମାନେ ଭାବୁଥିବେ ଇଏ କୁଆଡ଼େ ଯାଉଛି। ତ ଆଗକୁ ଚାଲନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ଆମେ ସମସ୍ତେ ଆଜି ସମସ୍ତେ ପୁରା ହ୍ୟାପି, ଆଉ ଆପଣମାନଙ୍କୁ ବି ନେଇଯିବି ଆଉ ଆପଣମାନେ ବି ମୋ ସହିତ ଫୁଲ୍ ଏନ୍ଜୟ କରିବେ। ଆଜିର ଭିଡ଼ିଓଟି ପ୍ଲିଜ୍ ଫୁଲ୍ ଦେଖିବେ। ଆଉ ଏଠି ଦେଖନ୍ତୁ, ଆମେ ସମସ୍ତେ ବାହାରି ପଡ଼ୁଛୁ। ତ ଆମେ ଏଠି ଅଛୁ ଭାଇ, ଭାଉଜ ଆଉ ଭାଇର ଦୁଇ ଝିଅ, ମୁଁ ମୋର ଦୁଇ ଝିଅ। ତ ଆମେ ଏଠି ଯାଉଛୁ। ଆଉ ହଜବେଣ୍ଡ ଆସିନାହାନ୍ତି, ହଜବେଣ୍ଡ କାଲିକି ଆସିବେ। ତ ଏବେ 2:30 3ଟା ଖଣ୍ଡେ ହେଇଗଲାଣି, ଆମେ ବାହାରିକି ଯାଉଛୁ। ଭାଇ, ଏଇଟା ମୋ ଭାଇ, ଆପଣମାନେ ତ ଜାଣିଥିବେ। ଆଉ କୋକୋ ଦେଖନ୍ତୁ, ସେ ତ ମୋ ଗୋଡ଼ରେ ହିଁ ବସିବ, ଯୁଆଡ଼େ ଗଲେ ମୋ ପାଖରେ ହିଁ ରହିବ। ଆଉ ଆମେ ପୁରା ମସ୍ତି ଫୁଲ୍ ଏନ୍ଜୟ କରି କରି ରାସ୍ତା ଯାକ ଯାଉଛୁ। ଭାଉଜ ବି ବସିଛନ୍ତି। ତ ହଜବେଣ୍ଡ କାଲିକି ଆସିବେ, ଗାଡ଼ିରେ ତ ଜାଗା ହେବନି। ତାପରେ ଘରେ ମାମା ଏକା ଅଛନ୍ତି, ସୋ ସେଥିଲାଗି ସିଏ କାଲି ହିଁ ଆସିବେ। ଆଉ କୁଆଡ଼େ ଯାଉଛୁ ଆଉ କେମିତି ଏନ୍ଜୟ କରୁଛୁ ଆଉ କ'ଣ କ'ଣ ମାନେ ଭିଡ଼ିଓଟାରେ କ'ଣ କ'ଣ ଅଛି, ଆପଣମାନେ ଆଗ
ମଜା ଲାଗୁଛି। ଦେଖ, ଟ୍ରେନ୍ ଲାଇନ୍ ହେଲା, ଦେଖ, ଟ୍ରେନ୍ ଲାଇନ୍ ହେଲା, ଟ୍ରେନ୍ ଲାଇନ୍ ହେଲା, ଦେଖେ। ଏଇଟା ଦେଖୁନୁ, ଏବେ ଆମେ ଟ୍ରେନ୍ ଲାଇନ୍ରେ ଯିବା ହେଲା। ଟ୍ରେନ୍ ଲାଇନ୍
ଦେଖ,
ଦେଖ, ସେଟା ଟ୍ରେନ୍ ଅଛି, ଦେଖେ, ଦେଖିଲୁ?
ଏଠି ସବୁଦିନ ଗହଳି ଆର।
ନାଇଁ ଲୋ, ଏଇଟା ନାଇଁ ଲୋ ଶ୍ରିୟା, ଏଇଟା ନାଇଁ। ପୁରୀ ଗଲା ନା ସେଇଟାରେ ଗହଳି ହବାର। ଆଉ ଏଇଟା କି
ଏତେ ବଡ। Welcome
ନାଇଁ ମା, ଟ୍ରେନ୍ ଯାଇ କ'ଣ କରିବା ହେଲା, ଆମେ ତାଙ୍କ ଘରକୁ ଯିବା ନା। ଆଉ
ହେଇଗଲା ତାଙ୍କ ଘର, ଆଉ ବାରି କେନ୍ତା ଗଲେ ଆଉ ଏଇଟା
ଜଗନ୍ନାଥ ଲେଖା ହେଇଥିବ।
ଯିବି ଗଲେ ହବ।
ହଁ, ଆରଏମସି ଏଇଟା ଅଫିସଟା।
ଲେଖା ସେ ପଟ୍ଟନାୟକ ଲେଖା।
ଛତ୍ରପୁର ଗୋଦାମ ଯାଉଛି, ଏଇଠି ଯାଉଛି।
ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ତ ଜାଣିସାରିଥିବେ, ଆମେ ଆସିଛୁ ଛତ୍ରପୁର। ଛତ୍ରପୁରରେ ମୋର ବଡ଼ ଭଉଣୀ ଅଛି, ତ ସିଏ ରୁଦ୍ରାଭିଷେକ କରୁଛି ଶିବ ମନ୍ଦିରରେ, ତ ସେଥିଲାଗି ଆମକୁ ଡକେଇଛି, ଆମେ ଆସିଛୁ। ଆଉ ଦେଖନ୍ତୁ, ଆମେ ଅପାଘର ଘରକୁ ପଳେଇ ଆସିଲୁ। ତ ମନ୍ଦିର ପାଖରେ ହିଁ ଅପାଘର ଘରଟା। ତ ଏଇଟା ହେଉଛି ମୋ ଅପା ଘର ଘର। ତ ଆମେ ଏବେ ଯାଉଛୁ। ଆଉ ସେଠି ଗଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ସୁଟିଂ କରିପାରିଲିନି। ଆଉ ପୁରା ଆପଣମାନଙ୍କ ସହିତ ମୁଁ ମର୍ଣ୍ଣିଂରେ ଦେଖା କରିବି ଆଉ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଅପାର ଘରକୁ ଯିବା। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଦେଖନ୍ତୁ, ମୁଁ ଆସିକି କେଉଁଠି ଅଛି, ଆପଣମାନେ ଆଗରୁ କହିସାରିଛି। ମୁଁ ଆସିଛି ମୋ ବଡ଼ ଅପା ଘରୁ, ବଡ଼ ଭଉଣୀ ଘରକୁ। ଆଉ ଏଇଟା ହେଉଛି ଛତ୍ରପୁର। ତ ଏବେ ସବୁ ମନ୍ଦିର ରୁଦ୍ରାଭିଷେକ ହେବ ଅପା ଘର, ସେଥିଲାଗି ଆମେ ସମସ୍ତେ ଆସିଛୁ। ଆଉ ସବୁ ଗାଧୁଆ ପାଧୁଆ ସବୁ ସରିଲା, ସବୁ ରେଡ଼ି ହେଇଗଲୁ। ଆଉ ଏବେ ଯିବୁ ମନ୍ଦିରକୁ ଯିବୁ। ମନ୍ଦିର ଗଲେ ଆପଣମାନଙ୍କୁ ବି ଦର୍ଶନ କରିଦେବି। ଶିବ ମନ୍ଦିର ଏଠି ପାଖରେ ହିଁ, ନିୟର ହିଁ। ତ ଚାଲନ୍ତୁ, ଶିବ ମନ୍ଦିର ଯିବା। ଅପାଘର ଘର ତ ଏତେ କମ୍ଫର୍ଟେବଲ୍ ହେଇପାରୁନି, ତାପରେ କାହାକୁ ମାନେ କିଏ ଆସିବାକୁ ଚାହୁଁଛି ନ ଚାହୁଁଛି, ମୁଁ ସେଇଟା ବି ଜାଣିପାରୁନି। ଆଉ ଏଇଟା ପୁରା ମାନେ ହାଇୱେ ପାଖରେ ଘରଟା ଆଙ୍କର। ଦେଖନ୍ତୁ, ଏଇଟା ପୁରା ହାଇୱେଟା, ହାଇୱେ ପାଖରେ ଘରଟା। ତ ଦେଖାଉଛି ଆପଣମାନଙ୍କୁ। ତ ବାହାରେ ଖରା ହେଉଛି, ଜଣାପଡ଼ୁନି। ଆଉ ଏଇଟା ହେଉଛି ମୋ ଅପାର କିଚେନ୍। ଆଉ ଏଇଟା ଗରମ ପାଣି ସବୁ ବସିଛି, ସମସ୍ତେ ଜଣେ ଜଣେ ଗାଧଉଛନ୍ତି। ଏବେ ମନ୍ଦିର ଯିବା। ଆଉ ଏଠି ଆମର ସମସ୍ତେ ରେଡ଼ି ହେଇଗଲେଣି। ଶ୍ରିୟା ଏଠି ମେକଅପ୍ ହେଉଛି। ଏଠି ଭାଉଜ ଠିଆ ହେଇଛନ୍ତି। ଆମେ ଏବେ ଯିବୁ ମନ୍ଦିରକୁ। ଆଉ ଏଇଠି ମୋ ପିହୁ ଅଛି। ପିହୁ, ହ୍ୟାଲୋ। ଆଉ ଏଠି ଆମ କୋକ ଅଛି। ଆମ ଆକାଶ ବଇଛି ନ ଗାଧେଇକିରି। ଆଉ ଏଇଠି ଆମ କୋକ ଅଛି, ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ କ୍ୟୁଟ୍ ଡ୍ରେସଟେ ପିନ୍ଧିଛି, ଲେହେଙ୍ଗାଟେ।
କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି ମୋ କୋକୋ, ନାଇଁ କୋକୋ? ଆଉ ଚାଲନ୍ତୁ ସମସ୍ତେ ମନ୍ଦିର ଯିବା। ଏଇଟା ହେଉଛି ଆମ ଅପାର ଘର। ଟିକେ ଏପଟ ସେପଟ ହେଇ ଗନ୍ଧିଆ ହେଇ ପଡ଼ିଛି, କାହିଁକି ନା ଜାଣିଛନ୍ତି ସମସ୍ତେ ଘରେ ରହିଲେ କେମିତି ଘର ପୁରା ମେସି ହେଇଯାଏ, ଖାସ କରି ଆମ କୋକୋ ହେଲା। ଆମ ଗେଲୁ। ଏଇଟା ଆମ ଅପାର ଘର। ଦେଖିବା ଯଦି ସୁବିଧା ହେବ ହୋମ୍ ଟୁର୍ କରି। ଆସିଲା ବେଳେ ତ ପୁରା ମାନେ କଥାବାର୍ତ୍ତାରେ ଖାଲି ବିଜି ରହିଯାଉଛୁ। ଏପଟେ ବି ହାଇୱେ ଦେଖାହେଉଛି, ନାଇଁ ରେ? ଏପଟେ ବି ଦେଖାହେଉଛି। ଆଉ ଏଠି ବଇଛି, ସିଏ ଆସିବନି, ମନା କଲା। ଆଉ ଏଇଟା ଆମ ଆକାଶର ରୁମ୍। ଆକାଶର ରୁମ୍ ଦେଖେଇଦେଲି। ରୁମ୍, ଆମ ଆକାଶର ରୁମ୍, ସାନ ପୁତୁରାର ରୁମ୍। ପୁରା ଅନ୍ଧାର ଅନ୍ଧାର କରି ରଖିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ବଢ଼ିଆ କରି ରଖିଛି। ତାର ତୋ ରୁମ୍ ଦେଖେଇକି ରେ। ଆଁ, ଅନ୍ଧାର କରି ରଖିଛୁ ଆଉନୁ। ପୁରା ସେ ଏବେ ଶୋଇକି ଉଠିଲା। ଏପଟେ ଆଡ଼େ ଦେଖାଉଛି ଆପଣମାନଙ୍କୁ। ଓକେ, ତ ଏଇଟା ହେଉଛି ଘର। ଏଇଟା ବାଲକୋନିଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ସେ ଗଛ ଗୁରା ସବୁ ଟିକେ ଟିକେ ଲଗେଇଛି, ତାକୁ ବେଶୀ ଇଚ୍ଛା ଗଛ। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ଅପା ଘର ଫ୍ରଣ୍ଟଟା। ପାଣି। ଆଉ ଏଇଠି ଏତେ ଶାନ୍ତି ଲାଗୁଛି, ଏତେ ଖୁସି ଲାଗୁଛି ଆସିକି। ତ ଏମିତି ରହିବାକୁ ତ ଇଚ୍ଛା, କିନ୍ତୁ ରହି ତ ହେଉନି। କେତେ କେଉଁଦିନ ଗୋଟେ ଆସିଥିଲି ବହୁତ ବର୍ଷ ପୂର୍ବେ, ପ୍ରାୟ 6-7 ବର୍ଷ ପୂର୍ବେ ଆସିଥିଲି ବୋଧେ। ରହିକି ଯାଇଥିଲି, 3 ଦିନ ଖଣ୍ଡେ ରହିକି ଯାଇଥିଲି। ଆଉ ରହିପାରୁନି। ଆଗ ଆସିଲେ ରହିବାର, ମ୍ୟାରେଜ୍ ପୂର୍ବରୁ ଆସିଲେ ରହିବାର, ମେଟ୍ରିକ୍ ଏକ୍ଜାମ୍ ସରିଲେ ଆସିକି ରହିଯିବାର, +2 ଏକ୍ଜାମ୍ ସରିଲେ ଆସିବାର, ଦି ଅପା ଘର ଯାକ ଯିବାର ବୁଲିବାର। କିନ୍ତୁ ଏବେ ଆଉ ଯାଇ ହେଉନି, ରହି ହେଉନି। ଆଉ ଚାଲନ୍ତୁ ଯିବା। ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, କେତେ ଶାନ୍ତି ଲାଗୁଛି। ଆଉ ଚାଲନ୍ତୁ ଯିବା ମନ୍ଦିର ଯିବା। ମନ୍ଦିର ଗଲେ ଆପଣ ବଢ଼ିଆ ମନ୍ଦିରଟା ରହୁଛି। ବାଏ। ସାଙ୍ଗମାନେ, ଏବେ ଆମେ ଚାଲିଲୁ ମନ୍ଦିର। ଆମ ସିଆରିଆ ଏଇଠି ଅଛନ୍ତି। ଆଉ ରହିବେନି କୁଆଡ଼େ ଯିଏ। ଆଉ ଆମ ଭାବିଯା ନାଗ ଯାଉଛନ୍ତି, ଆମ କୋକ ଦି କୋକ ଯାଉଛନ୍ତି, ଭାଇ ଅଛି। ଚାଲନ୍ତୁ ଯିବା ମନ୍ଦିରକୁ। ପୁରା ପାଖରେ ହିଁ ମନ୍ଦିରଟା, ଚାଲି ଚାଲି ପଳଉ ଘରେ। ପଡ଼ୁ ପଡ଼ୁ କୋକ ପଡ଼ୁ, ଚାଲ। ଏ ରାସ୍ତାରେ ଯିବୁ। ତ ଆମେ ଏବେ ମନ୍ଦିର ଚାଲିଲୁ। ମୋତେ ଦେଖନ୍ତୁ କେତେ ପାଖରେ ହିଁ ମନ୍ଦିରଟା। ଅପାର, ଭାଇନାର ବାବା ବୋଉ ବି ଆସିଛନ୍ତି। ସମସ୍ତେ ବହୁତ ସକାଳୁ ପଳେଇଲେଣି। ଆମେମାନେ ପିଲାମାନଙ୍କୁ ରେଡ଼ି କଲୁ। ଆମେମାନେ ବି ମାନେ ରେଡ଼ି ହେଇକି ଆସିଲା ବେଳକୁ ଟିକେ ଲେଟ୍ ବି ହେଇଯାଇଥିଲା। ତ 9:30 ଖଣ୍ଡେ ବୋଧେ ହେଇଥିଲା। ତ ଏବେ ଯାଉଛୁ। ଆଉ ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ଗୋଟେ ଅଛି। ଆଉ ଭିତରକୁ ଗଲା ପରେ ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ଯିଏ ଯିଏ ଛତ୍ରପୁର ମୋତେ କମେଣ୍ଟ କରିବେ। ଆଉ ବହୁତ ଜଣ ମୋ ଷ୍ଟାଟସ୍ ଦେଖିକି ଆଉ ଇନଷ୍ଟା ଦେଖିକି ମୋତେ ମାନେ ପଚାରିଛନ୍ତି, ଦିଦି ଛତ୍ରପୁର ଯାଇଛନ୍ତି କି? ତ ବହୁତ ଜଣ ମୋର ଫ୍ରେଣ୍ଡ ବି ଛତ୍ରପୁରରେ ଅଛନ୍ତି। ସମସ୍ତେ ଇନଷ୍ଟାରେ ବି ପଚାରି ସାରିଲେଣି ଆଉ ଫୋନ୍ କରି ବି ପଚାରି ସାରିଲେଣି। ତ ଦେଖନ୍ତୁ, ଏପଟ ଗେଟ୍ରେ ଆମେ ଯାଉଛୁ। ଏଇଟା ହେଉଛି ପଛପଟ ଗେଟ୍ଟା। ଆମ କାର୍ ଯାଇଥିଲା, କାର୍ରେ ସବୁ ଜିନିଷପତ୍ର ଥିଲା, ତ ଆମେ ପଛପଟ ଗେଟ୍ ଦେଇକି ଯାଇଥିଲୁ। ତ ସେପଟେ ତା'ର ମେନ୍ ଗେଟ୍ଟା ଅଛି, ଆଗକୁ ଆପଣମାନେ ଦେଖିବେ। ତ ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ। ଆଉ ମନ୍ଦିରରେ ସବୁ ଆରେଞ୍ଜମେଣ୍ଟ ହେଇଛି, ଜଳଖିଆ ସବୁ ମନ୍ଦିର ଭିତରେ ହିଁ ହେଇଛି ଆଉ ସବୁ ପ୍ରକାର ଫେସିଲିଟି ମନ୍ଦିରରେ ଅଛି। ତ ଏବେ ହଜବେଣ୍ଡ ବି ପଳେଇ ଆସିଲେ, ସେଇ ଟାଇମ୍ରେ ହିଁ ହଜବେଣ୍ଡ ଆସିଲେ। ଆଉ ପିଲାମାନେ ବି ଏଠି ସବୁ ଠିଆ ହେଇଛନ୍ତି, ସବୁ ଫୁଲ୍ ମସ୍ତି ମଜାକ ଚାଲିଛି। ଆଉ ଇଏ ହେଉଛି ମୋ ଅପାର ବଡ଼ ପୁଅ, ସିଏ ବି ଜଗିଥିଲା ଅଙ୍କଲ ଆସିବେ ବୋଲି।
ମାନେ ମୁଁ ଆପଣମାନଙ୍କୁ ପୁରା ମନ୍ଦିରଟା ବୁଲେଇକି ଦେଖେଇଦେଲି, ଆପଣମାନେ ଦେଖିଲେ ଆଉ କେମିତି ଲାଗିଲା ମନ୍ଦିରଟା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ଏଠି ଦେଖନ୍ତୁ, ପୂଜା ଆମର ଷ୍ଟାର୍ଟ ହେଇଲାଣି। ଆଉ ଇଏ ହେଉଛନ୍ତି ମୋ ଅପା ଆଉ ଭାଇନା, ତ ସିଏ ବସିଛନ୍ତି ପୂଜାରେ। ପୂଜା ଏବେ ଷ୍ଟାର୍ଟ ହେଲାଣି। ମୁଁ ୟାପରେ କିଛି ଭଏସ୍ ଦେବିନି, ଆପଣମାନେ ସବୁ ଏନ୍ଜୟ କରନ୍ତୁ।
ଜୟଶ୍ଚ ବିଜୟଶ୍ଚୈବ ସପ୍ତଧାରା ପ୍ରକର୍ତିତ ବସୁ ପବିତ୍ରଦେବତାଭ୍ୟାಂ।
ନ୍ୟୁଜ୍ ପେପର ନା।
ତ ସାଙ୍ଗମାନେ ଦେଖିଲେ, ଅପା ସବୁ ଧରିକି ଆସିଲେ ଭୋଗ ଯାହା ଦେଲେ ଗୋସେଇଁ। ତ ଏଇଟା ନା ଫାଷ୍ଟ ରଖାହେଲା କାଉ ଆଉ କୁକୁର ଖାଇବେ ବୋଲି, ତାପରେ ଗାଈ ଖାଇବ, ତାପରେ ପାଣିରେ ଭସାଇବ ମାଛ ଖାଇବେ। ତ ଏମାନେ ସବୁ ଯାଉଛନ୍ତି ଏବେ ସେଇ ସବୁ ଗୋଟେ ଗୋଟେ ଜାଗାରେ ରଖି ରଖି ଯାଉଛନ୍ତି। ତ ମୁଁ ଏବେ ଏଡ଼ିଟିଂ କଲାବେଳକୁ ଦେଖୁଛି, ଆକ୍ଚୁଆଲି ଏଗୁଡ଼ାକ ସବୁ ମୋ ହଜବେଣ୍ଡ ହିଁ ସୁଟ୍ କରିଛନ୍ତି ଆଉ ତାଙ୍କୁ ବହୁତ ବହୁତ thank you. ସେ ବହୁତ ମୋତେ ଏଥିରେ ହେଲ୍ପ କରିଛନ୍ତି ସବୁ ଭିଡ଼ିଓ କରିବାରେ। ତ ହଜବେଣ୍ଡ, ଶ୍ରିୟା, ପିହୁ, ସାଗର ସମସ୍ତେ ଟିକେ ଟିକେ ଏଡ଼ିଟିଂ, ସରି, ଭିଡ଼ିଓ ସୁଟିଂ କରିବାରେ ମୋତେ ହେଲ୍ପ କରିଦେଲେ। ତ ମୁଁ ଟିକେ ଏଗୁଡ଼ା ଭଲ ଭାବରେ କରିଦେଲି। ତ ଏକା ହିଁ ସବୁ କରିବାଟା ମାନେ ପସିବଲ୍ ହେଉନି ଭିଡ଼ିଓ ସୁଟିଂ କରିବାଟା। ଆଉ ମୁଁ ଭିଡ଼ିଓ କରିବାରେ ଯଦି ଲାଗିଯିବି ତ ମୁଁ ଏନ୍ଜୟ ହିଁ କରିପାରୁନି। ସେଥିଲାଗି ମୁଁ ଭାବିଥିଲି ଟିକେ ଟିକେ ସବୁ କରିବି। ତ ସମସ୍ତେ ଟିକେ ଟିକେ କରିଦେଲେ, ବହୁତ ହେଲ୍ପ ହେଲା। ସ୍ପେଶାଲ୍ thanks two ମୋ ହଜବେଣ୍ଡକୁ, କାହିଁକିନା ସିଏ ଆସିକି ଏଗୁଡ଼ା ସବୁ ଭିଡ଼ିଓ କରିଦେଲେ। ସେଥିଲାଗି ମୁଁ ଦେଖିଲି, ମୁଁ ବି ଦେଖିନଥିଲି, ମୁଁ ଜାଣି ବି ନଥିଲି ଏମିତି ସବୁ ହେଇଛି। ମୁଁ ଏବେ ଏଡ଼ିଟିଂ କଲାବେଳେ ସବୁ ଦେଖୁଛି। ତ ଏଠି ସବୁ ଦିଆହେଲା, ମାଛ ଖାଇବ ପାଣିରେ, ଏଗୁଡ଼ା ସବୁ ଭସା ହେଲା, ମାଛ ଫାଛ ସବୁ ଖାଇବେ, ଯାହା ଜଳଚର ପ୍ରାଣୀମାନେ ସବୁ ଖାଇବେ। ତ ଏବେ ଏସବୁ ଏମିତି ତ ରୀତିନୀତି ସବୁ ଲାଗି ରହିଛି, ଆପଣମାନେ ଦେଖ। ଆଉ ଯାହା ଦିଆ ହେଇଥିଲା ସବୁ ଗାଈ, କୁକୁର, ମାଛ, କାଉ ସବୁ ଖାଇଲେ। ଆଉ ଏମାନେ ସବୁ ଦେଇକି ଏବେ ଦେଖନ୍ତୁ ଗାଈ ବି ଖାଉଛି। ଆଉ ଏଠି ଆମର ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେଇଲାଣି, ଆପଣମାନେ ଦେଖନ୍ତୁ କେମିତି ହେଉଛି।
ଓମ୍ ସୂର୍ଯ୍ୟନାରାୟଣାୟ ନମଃ। ଓମ୍ ନାଥಂ ସୂର୍ଯ୍ୟନାରାୟଣାୟ।
ଫୁଲ ହଉଛି।
ଅପଇଷ୍ଟାନ୍ମୟର୍ଭବ ରଜସା ବର୍ତ୍ତମାନ ବିଷୟନା ମୃତ୍ୟୁର୍ମୃତ୍ୟୁಂ ହବାମହେ ହିରଣ୍ୟୟनं ସନ୍ତାରଥେନ ଦେବଜାତି ଭୁବନାନି ପଶ୍ये ଶ୍ରୀ ସୂର୍ଯ୍ୟାୟ ଇଦं ଭଗଥାୟ ଭାଗତମ ଆର୍ଜୟं ଗୃହୀତ୍वा ସୂର୍ଯ୍ୟାୟ ପାଦାର୍ଜୟं ପ୍ରଜାତେ ସୂର୍ଯ୍ୟାୟ ଇଦं ଆସନୟं ପ୍ରଜାତେ ସୂର୍ଯ୍ୟାୟ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଅପା ଭାଇନା ପୂଜା କରୁଛନ୍ତି ଆଉ ଆମେମାନେ ସବୁ ଏଠି ବସିଛୁ। ପୂଜା ଷ୍ଟାର୍ଟ ହେଇଗଲାଣି, ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ତ ସବୁ ଯାହା ଯାହା ମାନେ ପୂଜା ପୂଜି ଅଛି ଦେଖନ୍ତୁ। ଏଠି ଦେଖନ୍ତୁ କେତେ ବଡ଼ ଗୋଟେ ଷ୍ଟାଚୁ ଅଛି ଠାକୁରଙ୍କ ପାଖରେ ଆଉ ବହୁତ ବଢ଼ିଆ ଲାଗୁଛି ଆସିକି। ଛତ୍ରପୁରରେ ଏଇଟା ଅଛି। ଆଉ ଆମେ ସମସ୍ତେ ଏମିତି କରୁଛି ପୂଜା ଆଉ ଠାକୁରଙ୍କୁ ନମସ୍କାର କରୁଛି। ରହିଲେ ସାର୍ ପଳେଇଲେଣି। ରହିଲା ମୋ ଶ୍ରିୟା। କାହିଁ ଶ୍ରିୟା?
ଆଇ ହେଉଛି ଆମ ପ୍ରଧାନମନ୍ତ୍ରୀ, ମମି ହେଉଛି ଆମ ମୁଖ୍ୟମନ୍ତ୍ରୀ। ଆଉ ନଡ଼ିଆ ଗଛ କା ତୋ ବୋଉକୁ ନଉ। ତୁ ଲୋ ବାବୁ, ତୋ ନେଇଯିବ। ହଁ।
କୋଉଟା ପଡ଼ିଛି, କୋଉଟା ଟେକା ହେଇଛି? କୋଉଟା ପଡ଼ିଛି, କୋଉଟା ଟେକା ହେଇଛି?
ପାନି ପାନି।
ହଁ, କାଢ଼, ଆଉଥରେ କାଢ଼, ତିନିଥର କାଢ଼, ତିନିଥର କାଢ଼, ତିନିଥର କାଢ଼। ଆଉ କାଢ଼।
କଣ ହେଲା ଏଇଟା? କଣ ହେଲା? ମୁଁ ବୁଝିଲିନି ତ।
ଆଙ୍ଗୁଠି ଏମିତି ବୁଡ଼, ବୁଡ଼, ସେ ଭିତରେ ବୁଡ଼।
ଆଗ କାଁ ରହିଲେ ଅପା ଆଇବ କି?
ଲଗ। ନେତ୍ରସ୍ୟ ଜ୍ୟୋତିର୍ବୋଧ୍ୟାର୍ଥେ ସୂର୍ଯ୍ୟାସ୍ତପାଦं ଫଳୟं ପ୍ରାପ୍ତये। ହଁ, ଏମିତି। ହଁ, ବାସ୍, ପଳେଇ ଭୋଗ ଧରିକି ଚାଲ। କାହିଁ ପିଲାମାନେ କିଏ କିଏ ଅଛ? ହଁ।
ଆକେ ସୁନ୍ଦର ଦେଖାଲା ଦି ଜଣ ଯାକ ଏଥର। ହେଲା, କେତେ ସୁନ୍ଦର। କାଇଁ ଆମ କୋକୋ କେମିତି ଦେଖାଲା? କୋକୋ ଦେଖା। ହେଲା। ହଁ, ଘାଣ୍ଟ ତରକାରୀଟା ଏଇଟା। ଖୁରୁମା। ଏଇଟା କ'ଣ? ଏଇଟା? ହଁ, କ୍ଷୀରିଟା। ଚିପ୍ସ ହଉଛି ଆଉ। ହଁ।
ତ ସାଙ୍ଗମାନେ, ଏଠି ବ୍ରାହ୍ମଣ ଭୋଜନ ଆମର ସରିଗଲାଣି ଆଉ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦିଆହେଉଛି, ସେମାନେ ଆଶୀର୍ବାଦ ଦେଉଛନ୍ତି। ତ ଏତେବେଳକୁ ରୋଷେଇ ସରିକି ବ୍ରାହ୍ମଣ ଭୋଜନ ସରିଗଲାଣି ଆଉ ସମସ୍ତଙ୍କର ଖାଇବା ବି ଏବେ ଷ୍ଟାର୍ଟ ହେଇଯିବ। ତ 2ଟା ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମୋ ବାବା, ବୋଉ, ପିହୁ ଆମ ସମସ୍ତେ ଠିଆ ହେଇଛନ୍ତି। କେତେ ଖୁସି ମୋ ବୋଉ। ଆକ୍ଚୁଆଲି ବାବା ଆଗରେ ମୁଁ ଟିକେ ଭିଡ଼ିଓ ବନେଇ ପାରୁନି, ସେଥିଲାଗି ମୁଁ ବାବାକୁ ଏତେ ଦେଖାଉନି ମଧ୍ୟ। ଆଉ ଏଠି ଦେଖନ୍ତୁ, ଖାଇବା ବି ଷ୍ଟାର୍ଟ ହେଇଗଲାଣି ଆଉ ଆମେ ସମସ୍ତେ ବସିକି ଏଠି ଖାଉଛୁ। 2ଟା ଖଣ୍ଡେ ହେଇଗଲାଣି। ଆଉ ଏଠି ମୁଁ ବସିଛି। ଏଠି ଆକ୍ଚୁଆଲି କୋକୋ ବସିଥିଲା, କୋକୋର ମୋର ମିଶିକି ବସିଥିଲୁ। କୋକୋ ଉଠିକି ପଡ଼ିଲାଣି, ମୁଁ ଏଠି ବସିଲି। ସିଏ କହିଲା ଏଠି ଉପରେ ହିଁ ବସିବି, ତ ତା ସାଙ୍ଗରେ ମୁଁ ବସିକି ଖାଉଥିଲି। ଆଉ ଏଠି ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଆଉ ୟା ପର ଭିଡ଼ିଓଟା ଆପଣମାନଙ୍କ ପାଇଁ ପୁରା ଖାସ୍ ଅଛି ଆଉ ବହୁତ ମସ୍ତି ମଜାକ ଅଛି। ଭିଡ଼ିଓଟା ଆକ୍ଚୁଆଲି ଭିଡ଼ିଓଟା ନା ବହୁତ ଲମ୍ବା ହେଇଯାଉଛି, ସେଥିଲାଗି ମୁଁ ପାର୍ଟ ପାର୍ଟ କରିକି ଆପଣମାନଙ୍କ ପାଇଁ ନେଇକି ଆସିଛି। ୟାପର ଭିଡ଼ିଓଟା ଆପଣମାନେ ନିଶ୍ଚୟ ଦେଖିବେ ବୋଲି, ମାନେ ଦେଖିବେ ବୋଲି ମୋର ବହୁତ ଆଶା। ଆଉ ଭାବୁଛି ୟାପରେ ଭିଡ଼ିଓଟା ବି ଆପଣମାନଙ୍କୁ ବହୁତ ୟାଠୁ ବି ଅଧିକ ଭଲ ଲାଗିବ ଆଉ ବହୁତ ମଜାମସ୍ତି ହେଇଛି। ଆକ୍ଚୁଆଲି ମୁଁ କହିଦେଉଛି ଟିକେ, ସେ ଭିଡ଼ିଓଟା ନା ଆମ ଅପା ଆଉ ଭାଇନାର ପୁଣି ଥରେ ମ୍ୟାରେଜ୍ ହେଇଛି ଆଉ ସେଇଟା ହେଉଛି 25th marriage anniversary ଆଜି ଥିଲା ସେମାନଙ୍କର। ସେଥିଲାଗି କେତେ ବଡ଼ ଗୋଟେ ଆୟୋଜନ କରିଥିଲେ ଆଉ ଠାକୁର ପୂଜା ବି କରିଥିଲେ। ତ ନେକ୍ସଟ ଭିଡ଼ିଓ ମାନେ ଆପଣମାନେ ଦେଖିବେ ବୋଲି ମୋର ଆଶା। ତ ଏଇ ଭିଡ଼ିଓଟା ଏଠି ଏଣ୍ଡ କରୁଛି, ରହୁଛି, bye bye, see you my next vlog.